ସାଇରାମ। ମୁଁ ଦହିସଡା ଗ୍ରାମ ପଞ୍ଚାୟତର ମା, ଭଉଣୀ, ଭାଇ, ମଉସା, ମାଉସୀ ସମସ୍ତଙ୍କୁ ମୋର ହୃଦୟ ଭିତରେ ଥିବା ପ୍ରଣାମକୁ ଜଣାଉଛି। ଏବଂ ମୁଁ ଏଇ ପଞ୍ଚାୟତରେ ମୋର ପରିଚୟ ହେଉଛି, ନାଁ ହେଉଛି ଶ୍ରୀ ଜ୍ଞାନେନ୍ଦ୍ର ଉପାଧ୍ୟାୟ ଏବଂ ସରପଞ୍ଚ ଭୂମିକାରେ ଆପଣମାନଙ୍କ ନିକଟରେ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରାଙ୍ଗଣରେ ଛିଡ଼ା ହେଉଛି। ତେଣୁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ମୋ ପାଇଁ ଆବଶ୍ୟକ, ବିନମ୍ର ନିବେଦନ କରୁଛି। ତେଣୁ ଏ ଯେଉଁ ପଞ୍ଚାୟତରେ ମୋତେ ଆପଣମାନେ ଭୋଟ ପ୍ରଦାନ କଲେ, ମୁଁ ଯଦି ନିର୍ବାଚିତ ହୁଏ, ତାହେଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆଗେଇ ଆସିବି। ଏଇଟା ମୋର ମୁଖ୍ୟ କାମ୍ୟ। ମୋର ବାପାଙ୍କର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଉପାଧ୍ୟାୟଙ୍କର ଲକ୍ଷ୍ୟ ଯାହା ଥିଲା, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି ବୋଲି ଆପଣଙ୍କଠାରେ ପ୍ରାର୍ଥନା କରୁଛି।
ମୁଁ ରମାକାନ୍ତ ପାତ୍ର, ପୂର୍ବତନ ସରପଞ୍ଚ, ଦହିସଡା ଗ୍ରାମ ପଞ୍ଚାୟତ।
ଏଇଟା କେଉଁ ପଞ୍ଚାୟତ ଆଜ୍ଞା?
ଏଟା ଦହିସଡା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି?
ଇଏ ପଞ୍ଚାୟତରେ ବର୍ତ୍ତମାନ ଦୁଇ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି। ତେଣୁ ଆମେ ଯିଏ ଯୋଗ୍ୟ ପ୍ରାର୍ଥୀ, ଆମେ ତାଙ୍କୁ ଭୋଟ ଦେବୁ।
ଆପଣ ପରିଚୟଟା କ'ଣ କହିଲେ?
ମୋ ନାଁ ହେମନ୍ତ କୁମାର ଖଣ୍ଡା, ଦହିସଡା ଗ୍ରାମ ପଞ୍ଚାୟତ। ଏଠି ସବୁ ଦଳର ପ୍ରାର୍ଥୀ ଦେଇଛନ୍ତି।